ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋର ଜୋମାଟୋରୁ ଇନକମ୍ କେତେ ହେଉଛି। ଆଉ ବହୁତ ଲୋକଙ୍କର ବି, ବହୁତ ପିଲାଙ୍କର ବି ଇଣ୍ଟରେଷ୍ଟ ଥାଏ ଯେ ଜୋମାଟୋରୁ କେତେ କ'ଣ ପଇସା ମିଳେ। ପୁଣି ଓଡ଼ିଶା ଛାଡ଼ିକି ବାଙ୍ଗଲୋରରେ କାମ କରୁଛୁ, ପଡ଼ିଯାଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ମୋତେ କେତେ ଟଙ୍କା ମିଳିଛି, 10,700। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି, ରାତି 12:30 ପରେ ହେଇଗଲାଣି। ଏବେ ତ ମୁଁ କାମ ସାରିକି ଘରକୁ ଆସିଲି। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରୁଛି, ଆଉ ସେମିତି ମୁଁ ସବୁବେଳେ କରେ ଏଠି। ଆଗରୁ ତ ପାଖାପାଖି ମୁଁ ବର୍ଷେ ତଳେ କମ୍ପାନୀରେ କାମ କରୁଥିଲି, କିନ୍ତୁ ଏବେ ବର୍ଷେ ହେଲା ମୁଁ ଆସିକି ଜୋମାଟୋରେ କାମ କରୁଛି। ଆଉ ଆଗରୁ ବର୍ଷେ ତଳ କଥା କହିବି ଯେ ବର୍ଷେ ତଳେ ଯେତେବେଳେ ମୁଁ କମ୍ପାନୀରେ କାମ କରୁଥିଲି, ସେଇ 8,000, 8,500, ଅତି ବେଶୀରେ 10-12 ହଜାର ଟଙ୍କା ଆସୁଥିଲା। କିନ୍ତୁ ତାପରେ ପରେ ଏବେ ଜୋମାଟୋରେ କାମ କଲା ଦିନଠୁ ବହୁତ ବଢ଼ିଆ ପଇସା ଆସୁଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ଯେ ମୋର ଜୋମାଟୋରୁ କେତେ ଟଙ୍କା କ'ଣ ଇନକମ୍ ହେଉଛି, ଆଉ ବାଙ୍ଗାଲୋରରେ ଆସିକି ରହିବାଟା ବହୁତ ମୁସ୍କିଲ, ବାଙ୍ଗାଲୋରରେ ରହିକି ଯଦି ପଇସା କମ୍ ଏଇଟା ଚଳି ହେବନି ଏଠିକିନା। ତ ଆପଣମାନଙ୍କୁ ସେଇଟା ଆଜି ସ୍ପେଶାଲ୍ ଗୋଟେ ଭିଡ଼ିଓଟେ ମୁଁ ବନେଇଛି, ମୋର ୱିକଲି କେତେ ହୁଏ, ମାସକୁ ମୋର କେତେ ଟଙ୍କା କରେ, ଆଉ ମୋର କେତେ ଟାଇମ୍ରୁ କେତେ ଟାଇମ୍ ମୁଁ କାମ କରୁଛି, ତ ସବୁକିଛି ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଜାଣିବା ପାଇଁ ଯେ ମୋର କେତେ ଟଙ୍କା କ'ଣ ହେଉଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଯଦି ଆପଣମାନେ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ମୋର ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ଟେ ଦବାଇ ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲରେ ଦେଖାଇଦେବି ଯେ ମୋର କେତେ କ'ଣ ଇନକମ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ ଏତିକି କହିବି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋର ଜୋମାଟୋରୁ ଇନକମ୍ କେତେ ହେଉଛି, ଆଉ ବହୁତ ଲୋକଙ୍କର ବି, ବହୁତ ପିଲାଙ୍କର ବି ଇଣ୍ଟରେଷ୍ଟ ଥାଏ ଯେ ଜୋମାଟୋରୁ କେତେ କ'ଣ ପଇସା ମିଳେ। ପୁଣି ଓଡ଼ିଶା ଛାଡ଼ିକି ବାଙ୍ଗାଲୋରରେ କାମ କରୁଛୁ, ସେମିତି ପଇସା ନହେଲେ କିଏ କରିବେ କହୁନାହାନ୍ତି? ତ ସେଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବି। ତ ବିନା ସ୍କିପ୍ ନ କରିକି ଆପଣମାନେ ଭିଡ଼ିଓଟା ଦେଖିବେ। ତ ଆପଣମାନଙ୍କୁ କ'ଣ କରିବି ନା ପ୍ରଥମେ ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୋର ୱିକଲି କେତେ କ'ଣ ହେଉଥିଲା। ତ ଆପଣମାନଙ୍କୁ ପେ ଆଉଟ୍ ଫାଷ୍ଟ ପଳେଇବା। ଏଠିକିନା ଆମର ୱିକଲି ଥାଏ, ଦେଖିପାରୁଥିବେ, ଡେଲି, ୱିକଲି, ମନ୍ଥଲି। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ତିନିଟାଙ୍କ ଦେଖେଇବି, ଡେଲିର ଦେଖେଇବି, ୱିକଲିର ଦେଖେଇବି, ୱିଥ୍ ମନ୍ଥଲିର ବି ଦେଖେଇବି। ପ୍ରଥମେ ଆପଣମାନଙ୍କୁ ୱିକଲି ଦେଖେଇ ଦେଉଛି ମୋର କେତେ ହେଇଥିଲା ପୂର୍ବ ସପ୍ତାହରେ। ତ ଆପଣମାନେ ଦେଖିପାରୁଥିବେ ଯେ ରିସେଣ୍ଟଲି ମୋର ଏଇ ସପ୍ତାହରେ ଚାଲିଛି। 10 ଅପ୍ରିଲ କରିଥିଲି 900 ଟଙ୍କା, 11 ଅପ୍ରିଲରେ କରିଥିଲି 811 21 ଟଙ୍କା। ଏଇଟା ହେଉଛି 12 ଅପ୍ରିଲରେ କରିଥିଲି 924 43 ଟଙ୍କା। ଏଇ ସପ୍ତାହରେ ଏଇଟା ମୋର ଚାଲିଛି। ତ ଆ ପୂର୍ବ ସପ୍ତାହରେ ମୋର ଭଲ ଆର୍ନିଂ ହେଇଥିଲା। ତ ଏଇଟା ମୁଁ ନର୍ମାଲ କାମ କରିଛି ବୋଲି ଏତିକି ଟଙ୍କା ହେଇଛି। ତ ଆପଣଙ୍କୁ ଦେଖେଇ ଦେଉଛି ପୂର୍ବ ସପ୍ତାହରେ ମୋର କେତେ ଟଙ୍କା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ଯେ ଏଇଗୁଡ଼ା ହେଉଛି ସପ୍ତାହକୁ, 7 ଦିନକେ ଆମର ପେ ଆଉଟ୍। ଏପ୍ରିଲ ଟୁ 9 ଅପ୍ରିଲ ଦେଖେଇ ଦେଉଛି କେତେ ଟଙ୍କା ହେଇଥିଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, 3ରୁ 9 ଅପ୍ରିଲରେ ମୋର କେତେ ଟଙ୍କା ହେଇଛି। 3 ତାରିଖରେ ହେଇଥିଲା ମୋର 1360 ଟଙ୍କା, 59 ଟଙ୍କା ଏମିତି କିଛି ହେଇଥିଲା। 4 ତାରିଖରେ ହେଇଥିଲା ମୋର 1900 ଟଙ୍କା, ବା 5 ତାରିଖରେ ହେଇଥିଲା ମୋର 1200 ଟଙ୍କା, 6 ତାରିଖରେ ମୋର ହେଇଥିଲା 1367 ଟଙ୍କା, 7 ତାରିଖରେ ହେଇଥିଲା 1200 ଟଙ୍କା, ଏମିତି ହେଇଛି। ଆଉ 9 ତାରିଖରେ ସଣ୍ଡେରେ ଆପଣମାନେ ଦେଖିପାରୁଥିବେ ଯେ 2382 ଟଙ୍କା ହେଇଛି। ମୋର ୱିକଲି ଏଇଟା, ଦିନକୁ ଇନକମ୍ ଏତିକି ମୋର। 74 ଘଣ୍ଟା କାମ କରିଥିଲି, ଗୋଟେ ସପ୍ତାହକେ 74 ଘଣ୍ଟା କାମ କରିଥିଲି। ଦିନକୁ ନର୍ମାଲ ପଡ଼ିଯାଉଛି ସେଇ 10 ଘଣ୍ଟା, 10, 10.5 ଘଣ୍ଟା ଏମିତି କିଛି ସମଥିଙ୍ଗ ପଡ଼ିଯାଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ମୋତେ କେତେ ଟଙ୍କା ମିଳିଛି, 10,725 ଟଙ୍କା। ଏଇଟା ସପ୍ତାହକୁ, ମୁଁ ଆପଣମାନଙ୍କୁ ମାସକର ଦେଖିନି କେତେ ଟଙ୍କା, କିନ୍ତୁ ସପ୍ତାହରେ ଆପଣମାନେ ଦେଖିପାରୁଥିବେ ଯେ ମୋର ହେଇଛି 10,725 ଟଙ୍କା। ତ ଏଇଟା ହେଉଛି ସପ୍ତାହକୁ ହେଇଛି, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତା ପୂର୍ବ ସପ୍ତାହରେ କେତେ ହେଇଥିଲା। ପୂର୍ବ ସପ୍ତାହ ତ ମୁଁ ଠିକ୍ସେ କାମ କରିନି, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି 27ରୁ। ତ ଦେଖିପାରୁଥିବେ, ମୁଁ ଗୋଟେ ଦିନ କାମ କରିଥିଲି, ଏଇଟା ତ କାମ କରିନି, ରିସେଣ୍ଟଲି ମୁଁ ଗାଁରୁ ଆସିଥିଲି। ଏଇଟା ତ ଗୋଟେ ଦିନ ହାଫ୍ ଡେରେ ପଳାଇଥିଲି ଘରୁ। ଆଉ ଏଇଟା ହେଉଛି କରିନଥିଲି, ଏଇଟା କାମ କରିନଥିଲି। 2 ତାରିଖରେ ଦେଖିପାରୁଥିବେ ମୋର କେତେ ଟଙ୍କା ହେଇଛି, ଗୋଟେ ଦିନରେ 2553 ଟଙ୍କା, ଗୋଟେ ଦିନରେ ହେଇଛି। ତ ଓକେ, ଏଇଟା ଗଲା ହାରି ମୋର ୱିକଲି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ୱିକଲିଟା ଆମର ୱିକଲି ଏତିକି ତ ଅଛି, ଏତିକି ତ ମୁଁ ସବୁ ଗାଁକୁ ଯାଇଥିଲି, କାମ କରିନଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମନ୍ଥଲି ଦେଖେଇଦେବି କେତେ ଟଙ୍କା ହେଇଥିଲା।
अभी मजा आएगा ना भिड़ू।
ତ ଆପଣମାନଙ୍କୁ ପୂର୍ବ ମାସର ଦେଖେଇ ଦେଉଛି, ଏଇଟା ତ ଏଇ ମାସର ଦେଖେଇଲେ ଆପଣମାନଙ୍କୁ କେତେ ଟଙ୍କା ହେଇଥିଲା। ଆପଣମାନଙ୍କୁ ଜାନୁଆରୀ ଦେଖେଇ ଦେଉଛି କେତେ ହେଇଥିଲା। ଜାନୁଆରୀଟା ଦେଖିବେ ଆପଣମାନେ କେତେ ଟଙ୍କା କ'ଣ ହେଇଛି। ତ ଦେଖିପାରୁଥିବେ ଯେ ଜାନୁଆରୀ ମୋର କେତେ ଟଙ୍କା କ'ଣ ହେଇଛି। ଏଇଟା ସବୁ ସପ୍ତାହକୁ ସପ୍ତାହକୁ 9,000, ସପ୍ତାହକୁ 8,000, ସପ୍ତାହକୁ 8,000 ଏମିତି କିଛି ହେଇକି ମୋର ହେଇଥିଲା 38,107 ଟଙ୍କା। କେଉଁଥର ଜାନୁଆରୀ ମୁଁ କରିଥିଲି 38,000 ଟଙ୍କା କରିଥିଲି।
ତ ବହୁତ ବଢ଼ିଆ ପଇସା ହେଇଥିଲା, ଆପଣମାନେ ବି ଜାଣିପାରୁଥିବେ। ଯେତିକି ଆପଣମାନଙ୍କୁ ଇଜି ଲାଗୁଛି 38,000 ଟଙ୍କା, ଏତେ ଇଜି ନୁହଁ। ଆପଣମାନେ ଏଇଟାକୁ ବି ନଜର ପକାନ୍ତୁ ଯେ ଲଗଇନ୍ ଆୱାର ମୁଁ ଦେଇଛି 293 ଘଣ୍ଟା, ମାନେ 293 ଘଣ୍ଟା କାମ କରିଛି ମାସକରେ, ମୋର ଇନକମ୍ 38,107 ଟଙ୍କା ଏମିତି କିଛି ହେଇଛି। ତ ଏଇଟା ହେଉଛି ମାସକର ଜାନୁଆରୀଟା ଗଲା, ଆପଣମାନେ ଦେଖିଲେ ଜାନୁଆରୀରେ ମୋର ଏମିତି କିଛି ହେଇଛି ପଇସା। ତ ଆପଣଙ୍କୁ ଡେଟ୍ ବି ଚେଞ୍ଜ କରି ଦେଖେଇ ଦେଉଛି, ଜାନୁଆରୀ ଗଲା, ତାପରେ ଡିସେମ୍ବର ଖୋଲିଯା, ସମଥିଙ୍ଗ ଖୋଲୁନି କ'ଣ ବି। ତ ଓକେ, ଏଇଟା ବି ହେଇଥିଲା ମୋର, ଦେଖିପାରୁଥିବେ ଡିସେମ୍ବରରେ 30,000 କରିଥିଲି। କିନ୍ତୁ ଦେଖିପାରୁଥିବେ ସପ୍ତାହକୁ ମୁଁ କାମ କରେନି ଆକ୍ଚୁଆଲି, 5ରୁ ଗୋଟେ ସପ୍ତାହରେ କାମ କରେନି କି ଏ ସପ୍ତାହ ଠିକ୍ସେ କାମ କରିନି। ଏଇ 2 ସପ୍ତାହ କମିଗଲା ବେଲେ ମୋର ହେଇଗଲା 30,000। ତଥାପି ଦେଖ, 2 ସପ୍ତାହ କାମ କରିନି ଠିକ୍ସେ, ତଥାପି ମୋର ହେଇଯାଇଛି 30,000। ତ ମୁଁ ଫୁଲ୍ କାମ କରିଥିଲେ ମୋର ଅଧିକ ପଇସା ହେଇଥାନ୍ତା। ତ ଏମିତି ହୁଏ ମୋର। ତ ଆପଣମାନଙ୍କୁ ଯେତେ ଇଜି ଲାଗୁଛି ଏତେ ଇଜି ବି ନୁହଁ। ତ ଆପଣମାନଙ୍କୁ ଯଦି ଲାଗୁଥିବ ଇଜି ଯେ 30,000 ଟଙ୍କା ହେଇଯାଉଛି ଆରାମସେ, ସେମିତି କିଛି ନାହିଁ, ପରିଶ୍ରମ କଲେ ହିଁ ପଇସା ମିଳେ। ତ ଆପଣ ଦେଖିଲେ ଏମିତି କିଛି ହେଉଛି ପଇସା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇଦେବେ। ଯଦି ମୋତେ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।